ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଏମରାମପୁର 59 ନମ୍ବର ଜାତୀୟ ରାଜପଥରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ଡ୍ରାଇଭର ମୃତ। ଭୁବନେଶ୍ୱରରେ ଆୟୋଜିତ ଜି-20 ସମ୍ମିଳନୀର ଦ୍ୱିତୀୟ ଦିବସ ଉଦ୍ଘାଟନ। ସଡ଼କ ଦୁର୍ଘଟଣାରେ କୁଜଙ୍ଗ ତହସିଲର ବରିଷ୍ଠ କିରାଣୀଙ୍କ ପରଲୋକ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଜୋରଡ଼ାବରା ଗ୍ରାମ ପଞ୍ଚାୟତ ସ୍ଥିତ ଜୋରଡ଼ାବରା ଛକ ପାଖରେ ଦୁର୍ଘଟଣା ଘଟିଛି। ଏମରାମପୁରଠାରୁ ଅମାଠକୁ ସଂଯୋଗ କରୁଥିବା 59 ନମ୍ବର ଜାତୀୟ ରାଜପଥରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଏମରାମପୁର ଥାନା ଅଧିକାରୀ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ଏମରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସେଠି ଡାକ୍ତର ଡ୍ରାଇଭରଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆଉ ଜଣେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଗାଡ଼ି ନମ୍ବର RJ 02 GB 8172, ଏହି ଗାଡ଼ି ଏମରାମପୁର ରାସ୍ତା ଦେଇ ଜୋରଡ଼ାବରା ଛକଠାରେ ଖରାପ ହୋଇଥିବାରୁ ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ OR 15 N 9621 number ବିଶିଷ୍ଟ ଗାଡ଼ିଟି ସମ୍ବଲପୁରଠାରୁ ରାୟଗଡ଼ା ଅଭିମୁଖେ ଯାଉଥିବା ସମୟରେ ଜୋରଡ଼ାବରା ଛକଠାରେ ଦୁର୍ଘଟଣା ହୋଇଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ଆଇଆଇଏମ୍ଟିଠାରେ ଚାଲିଥିବା ଜି-20 ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀର ଦ୍ୱିତୀୟ ଦିବସକୁ କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ତଥା ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଉଦ୍ଘାଟନ କରିଥିଲେ। ଏହି ସଭାରେ ବିଭାଗୀୟ ସଚିବ ଅତୁଲ କୁମାର ତିୱାରୀ, ଉପସଭାପତି ଆର୍ ଦିନେଶ, ଏନ୍ଏସ୍ଏନ୍ ମୂର୍ତ୍ତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଏହାର ପରିସରରେ ବିଭିନ୍ନ କ୍ଷେତ୍ରରୁ ଆସିଥିବା ପ୍ରମୁଖ ଶିକ୍ଷାନୁଷ୍ଠାନ ଏବଂ ପ୍ରତିଷ୍ଠାନମାନ ଅଂଶଗ୍ରହଣ କରିଛନ୍ତି। ଏମାନଙ୍କ ମଧ୍ୟରେ ୟୁନିସେଫ୍, ଏନ୍ଆଇଟି ରାଉରକେଲା, ଆଇଆଇଟି ଭୁବନେଶ୍ୱର ପ୍ରମୁଖ ଅନ୍ୟତମ ରହିଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲ ଏବଂ କଲେଜରୁ ବହୁ ମାତ୍ରାରେ ଛାତ୍ରଛାତ୍ରୀ ଆସି ସେଠାରେ ଆୟୋଜିତ ବିଭିନ୍ନ ଦକ୍ଷତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ନୃତ୍ୟ, ସଙ୍ଗୀତ, କୁଇଜ୍ ଏବଂ ଅନେକ କୌତୂହଳ କ୍ରୀଡ଼ାରେ ଅଂଶଗ୍ରହଣ କରି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ପୁରସ୍କୃତ ମଧ୍ୟ ହୋଇଥିଲେ। ସେମାନଙ୍କ ପ୍ରତିଭା ଦିନେ ନା ଦିନେ ପ୍ରସ୍ଫୁଟିତ ହୋଇ ଓଡ଼ିଶାର ସୁନାମକୁ ଆହୁରି ଆଗେଇ ନେବ ବୋଲି ସେଠାରେ ଉପସ୍ଥିତ ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଏହି ସମସ୍ତ ବିଭାଗର କୃତି ପ୍ରତିଯୋଗୀ ଏପରି ମଞ୍ଚରେ ପୁରସ୍କୃତ ହୋଇ ବହୁତ ଗର୍ବିତ ଅନୁଭବ କରିଥିଲେ ବୋଲି ପ୍ରକାଶ କରିଥିଲେ।
ଆଜିର ଏଇ ସନ୍ଧ୍ୟା ବହୁତ ହି ବହୁତ ହି ବଢ଼ିଆ ଲାଗୁଛି ମୋତେ। ମୁଁ କେବେ ବିଲିଭ୍ କରିନଥିଲି ଆମ ଭୁବନେଶ୍ୱରରେ ଏତେ ସୁନ୍ଦର ଆୟୋଜନ ହେବ ଜି-20। ଆଉ ଜି-20ରେ ବହୁତ ସାରା ଗେମ୍ସ ଅଛି, ବହୁତ କମ୍ପିଟିସନ୍ କରୁଛନ୍ତି, ଭଲ ଭଲ ଡ୍ୟାନ୍ସ ଆଉ ବହୁତ ପ୍ରାଇଜ୍ ବି ବହୁତ ମିଳୁଛି। ମୁଁ ଯେତେବେଳେ ଆସିଲି, ମୁଁ ଭାବିଲି କିନ୍ତୁ ମୁଁ କେମିତି ଗୋଟେ କପ୍ ନେଇ ଗୋଟେ ପ୍ରାଇଜ୍ ନେଇକି ଯିବି।
ମୁଁ ଏଠାକୁ ବହୁତ ଦେଶ ବିଦେଶରୁ ଗେଷ୍ଟ ମାନେ ଆସିଅଛନ୍ତି। ଏଠାରେ ବହୁତ କମ୍ପିଟିସନ୍ ହେଉଛି। ମୁଁ ସେଥିରେ ପାର୍ଟିସିପେଟ୍ ମଧ୍ୟ କରିଥିଲି। ବାହାରୁ ମାନେ ଦେଶ ବିଦେଶରୁ ଆସିଥିବା ଯେଉଁ ବିଦେଶ ଲୋକମାନେ କିମ୍ବା ଗେଷ୍ଟ, ସେମାନଙ୍କଠୁ ଆମେ ବହୁତ ମାନେ କଥାବାର୍ତ୍ତା ହେଲୁ, ବହୁତ କିଛି ଶିଖିଲୁ। ତ।
Bureau report, DTV Odia. ଗତ ଗୁରୁବାର ଦିନ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା କୁଜଙ୍ଗ ତହସିଲର ବରିଷ୍ଠ କିରାଣୀ ଲାଲା ଅମରେନ୍ଦ୍ର ରାୟଙ୍କ ଆଜି କଟକ ବଡ଼ ମେଡିକାଲରେ ପରଲୋକ ହୋଇଯାଇଛି। ଗୁରୁବାର ଦିନ ଅତିରିକ୍ତ ତହସିଲଦାରଙ୍କ ସହିତ ଜଗତସିଂହପୁରରୁ ମିଟିଂ ସାରି ଫେରିବା ବେଳେ କଟକ ପାରାଦୀପ ରାସ୍ତାର ଷଣ୍ଢପୁର ନିକଟରେ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଅତିରିକ୍ତ ତହସିଲଦାର ବାଇଧର ପ୍ରଧାନ ଏବଂ ମୃତକ ବରିଷ୍ଠ କିରାଣୀ ଗୁରୁତର ହୋଇଥିଲେ। ତାଙ୍କ ମୁଣ୍ଡ ଏବଂ ବାମ ହାତରେ ଗୁରୁତର ଆଘାତ ଲାଗିଥିଲା। ଏହାପରେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ କଟକ ବଡ଼ ମେଡିକାଲରେ ତାଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। ତାଙ୍କର ଘର ତିର୍ତ୍ତୋଲ ବ୍ଲକ ମୂଳସିଂହ ଗ୍ରାମରେ ହୋଇଥିବା ବେଳେ ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ହୋଇଥିଲା। ତାଙ୍କ ପରଲୋକରେ ତହସିଲ କର୍ମଚାରୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତେବେ ଅତିରିକ୍ତ ତହସିଲଦାର ଏବେ ଚିକିତ୍ସାଧୀନ ଥିବା ଅବସ୍ଥାରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଥିବା ଜଣାପଡ଼ିଛି। କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସର୍ବବ୍ରାହ୍ମଣ ମହାସଭା ପକ୍ଷରୁ ପରଶୁରାମ ଜୟନ୍ତୀ ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଦଶ ଅବତାରଙ୍କ ମଧ୍ୟରୁ ଅନ୍ୟତମ ଅବତାର ଶ୍ରୀ ପରଶୁରାମଙ୍କ ଜୟନ୍ତୀ ଅବସରରେ ଭୁବନେଶ୍ୱରର ଶହୀଦନଗରଠାରେ ଅବସ୍ଥିତ ଶ୍ରୀ ହଟକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହାଦ୍ୱାରା ଜଗତର କଲ୍ୟାଣ ହେବା ନିମନ୍ତେ ଉପସ୍ଥିତ ସମସ୍ତେ କାମନା କରିଥିଲେ। ଏହା ସହିତ ହୋମାଗ୍ନିରେ ସମସ୍ତେ ଯୋଗଦେଇ ସାକଲ୍ୟ ଅର୍ପଣ କରିଥିଲେ। ମହାସଭାର ସଭାପତି ରବିନାରାୟଣ ମହାପାତ୍ର, ସଂଯୋଜକ ସନ୍ତୋଷ କୁମାର ମିଶ୍ର ଏବଂ ସମ୍ପାଦକ ଶ୍ରୀନାରାୟଣ ମହାପାତ୍ରଙ୍କ ସଂଯୋଜନାରେ ଓଡ଼ିଶା ବ୍ରାହ୍ମଣ ସମାଜ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। କିପରି ଏହାକୁ ଠିକ୍ ଦିଗରେ ଚଲାଇ ସମସ୍ତଙ୍କୁ ଏକାଠି କରାଯାଇପାରିବ ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଉଚ୍ଚ ପଦବୀରେ ଥିବା ବ୍ରାହ୍ମଣ ଅଧିକାରୀମାନେ ଛୋଟ ବଡ଼ ନ ଭାବି ଗରିବ ବ୍ରାହ୍ମଣମାନଙ୍କ ସମସ୍ୟା କିପରି ସୁଧାରି ହେବ ଚେଷ୍ଟା କରିବାକୁ ଅନୁରୋଧ କରାଯାଇଥିଲା। ଏହା ସହିତ ବ୍ରାହ୍ମଣ ମହାସଭା ଏକାଠି ହୋଇ ଜଗତର କଲ୍ୟାଣ ନିମନ୍ତେ କାମନା କରିବା ସହିତ ମନୁଷ୍ୟ ସମାଜ କିପରି ସୁଖ ଶାନ୍ତିରେ ରହିବ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ନବୀନାରାୟଣ ମିଶ୍ର, ପ୍ରଫୁଲ୍ଲଚନ୍ଦ୍ର ମହାପାତ୍ର, ପୁଷ୍ପିତା ମହାପାତ୍ର, ପୂର୍ଣ୍ଣିମା ଦାସ, ସବିତାରାଣୀ ଦାସ, ଚିନ୍ତାମଣି ମିଶ୍ର, ଦିବ୍ୟରଞ୍ଜନ ବକ୍ସି, ରବିନାରାୟଣ କର, ସଂଘମିତ୍ରା ରାଜଗୁରୁ, ସୁରେଶ ଚନ୍ଦ୍ର ମିଶ୍ର, ଶ୍ରୀନିବାସ ରାଓ, ଚିନ୍ତାମଣି ତ୍ରିପାଠୀ, ସିଦ୍ଧାଶଙ୍କର ବକ୍ସି, ମନୋରଞ୍ଜନ ଚୌଧୁରୀ, ଜନାର୍ଦ୍ଦନ ଦାସ, ରାହୁଲ ସୋନୁ ସାହୁ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଶ୍ୱ ଶାନ୍ତି ନିମନ୍ତେ ହୋମଯଜ୍ଞ କରାଯାଇଥିଲା। ଭଗବାନ ଶ୍ରୀ ପରଶୁରାମଙ୍କ ବିଷୟରେ ଏଥିସହିତ ଆଲୋଚନା ମଧ୍ୟ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସର୍ବ ବ୍ରାହ୍ମଣ ମହାସଭା ଓଡ଼ିଶା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। Bureau report, DTV Odia. ଗତ କିଛିଦିନ ତଳେ ସମ୍ବଲପୁର ସହରରେ ହିନ୍ଦୁମାନଙ୍କୁ ମୁସଲମାନମାନେ ଆକ୍ରମଣ ତଥା ହତ୍ୟା କରିବା ଘଟଣାକୁ ନେଇ ଦଙ୍ଗା ସୃଷ୍ଟି ହୋଇଥିଲା। ଏହା ବିରୁଦ୍ଧରେ ଆଜି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ବ୍ଲକ ପ୍ରମୁଖ ସୁଶାନ୍ତ ମଲ୍ଲିକ ଏବଂ ବିଶ୍ୱ ହିନ୍ଦୁ ପରିଷଦ ବ୍ଲକ ସଂଯୋଜକ ମୁରଲୀଧର ରଣାଙ୍କ ଆହ୍ୱାନ କ୍ରମେ ଅଞ୍ଚଳର ହିନ୍ଦୁ ସମାଜ ପକ୍ଷରୁ ଶାନ୍ତି ଶୃଙ୍ଖଳା ଭାବରେ କର୍ଲାମୁଣ୍ଡା ଦୁର୍ଗାମଣ୍ଡପଠାରୁ ଶୋଭାଯାତ୍ରା ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଚୂଳମଣି ସାହୁ, ଗୋବିନ୍ଦ ଶଙ୍କର ସାହୁ, ସଞ୍ଜୟ ଜୈନ, ଗଣେଶ କୁମାର, ଢୋଲ ଭୋଇ, ଶୁଭ୍ରାଂଶୁ ସାହୁ, ମହେନ୍ଦ୍ର ପ୍ରଧାନୀ, ଦ୍ରୋଣ ସାହୁ, ଓଙ୍କାର ସାହୁ, ସିଲୁ ଭୋଇ, ରୋହିତ କୁମାର ମିଶ୍ର, ବିଶିକେଶନ ସେଠ, ନିତ୍ୟାନନ୍ଦ ସାହୁ, ରାଜେନ୍ଦ୍ର କୁମାର ଅବେଲ ସୁନା, ଅଞ୍ଚଳର ସମସ୍ତ ହିନ୍ଦୁ ସୁରକ୍ଷା ସମିତି ସଦସ୍ୟ ଏବଂ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଶତାଧିକ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ଅଞ୍ଚଳର ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ଦେଇଥିଲେ।
କିଛି ଦିନ ତଳେ ସମ୍ବଲପୁରରେ ଗୋଟେ ଶୋଭାଯାତ୍ରା ବାହାରିଥିଲା ଆମର ହନୁମାନ ଜୟନ୍ତୀ ଅବସରରେ। ଆଉ ସେ ଅବସରରେ ତାମାନେ ପଠାନ ମୁସଲମାନ ଦଙ୍ଗା ହଙ୍ଗାମା କଲେ, ବହୁତ ବଡ଼ ସୃଷ୍ଟି କଲେ ଦଙ୍ଗା ହଙ୍ଗାମାରେ। ତ ଆଜି ପ୍ରତ୍ୟେକ ବ୍ଲକରେ ଆଜି ଏ କାର୍ଯ୍ୟକ୍ରମ, ଆଜି ହିନ୍ଦୁ ସମାଜ ସମସ୍ତେ ଏକତ୍ରିତ ହେଇକରି ଆଜି ଏ ଶୋଭାଯାତ୍ରାରେ ଆମେ ସମସ୍ତେ ସାମିଲ ହେଲୁ। ଆଉ ବିଡ଼ିଓଙ୍କ ଜରିଆରେ ଆଜି ରାଜ୍ୟପାଳଙ୍କୁ ଗୋଟେ ସ୍ମାରକ ପତ୍ର ଆଜି ଆମେ ସମସ୍ତେ ଆଜି ମିଶିକରି ଗୋଟେ ହିନ୍ଦୁ ଏକତାର ଗୋଟେ ପରିଚୟ ଦେବାର ପାଇଁ ଆଜି ଆମେ ସ୍ମାରକ ପତ୍ର ଦେଲୁ। ଆଗାମୀ ଦିନରେ ଏ ସ୍ମାରକ ପତ୍ରର କିଛି ଯଦି ତାର ଶୁଣାଣି ଯଦି ହେଲା, ଆଗାମୀ ଦିନରେ ହିନ୍ଦୁ ସମାଜ ଏକତ୍ରିତ ହେଇକରି ଗୋଟେ ବଡ଼ ଭାରି ଲଢ଼େଇ ହେବାକେ ଯାଉଛି।
ଆଜି ଆମେ କର୍ଲାମୁଣ୍ଡା ବିଡ଼ିଓଙ୍କ ଜରିଆରେ ଗୋଟେ ରାଜ୍ୟପାଳଙ୍କୁ ଗୋଟେ ସ୍ମାରକପତ୍ର ଦିଆହେଲା, ଯେନ୍ଟାକି ସମ୍ବଲପୁରର ଦଙ୍ଗା ଘଟଣା ଯେନ୍ଟା ହେଇଥିଲା 12 ତାରିଖରେ ଆମର ବଜରଙ୍ଗ ଦଳର କାର୍ଯ୍ୟକ୍ରମ ଚାଲିଥିଲା, ସମ୍ବଲପୁର ର୍ୟାଲି ଚାଲିଥିଲା। ଆଉ ସେଇ ଶାନ୍ତି ଶୃଙ୍ଖଳା ର୍ୟାଲି ଭିତରେ ମାନେ ଆମର ହିନ୍ଦୁ ସମାଜର ଭାଇମାନଙ୍କୁ, ବଜରଙ୍ଗ ଦଳର ଭାଇମାନଙ୍କୁ ଢେଲା ପଥର କରିକିରି ମାରିକିରି ଆକ୍ରମଣ କରାଯାଇଥିଲା। ଆଉ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ଉପସ୍ଥିତ ଥିଲା ମଧ୍ୟରେ ମଧ୍ୟ 2 ଦିନ ପରେ 14 ତାରିଖରେ ମଧ୍ୟ ଆକ୍ରମଣ କରିକିରି ଆମର ହରିଜନ ଆଉ ଆଦିବାସୀ ଜଣେ ନିରୀହ ଭାଇଙ୍କୁ ତାଙ୍କୁ ସେଇଠି ହତ୍ୟା ମଧ୍ୟ କରାଯାଇଥିଲା। ଆଉ ଏଇଟା ପ୍ରାୟୋଜିତ ଘଟଣା। ପୋଲିସ ପ୍ରଶାସନ ଉପସ୍ଥିତ ରହିକିରି ଜଣେ ଲୋକ ହତ୍ୟା କରାଯାଉଛି ବୋଲେ ତାର ମାନେ ହିନ୍ଦୁ ସମାଜ ପ୍ରତି ସେମାନଙ୍କର ଆକ୍ରୋଶ ମନୋଭାବ ବଢ଼ି ଚାଲିଛେ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା ଏମରାମପୁର ବ୍ଲକର ସମଗ୍ର ହିନ୍ଦୁ ସମାଜର ଏମରାମପୁର ପକ୍ଷରୁ ସ୍ଥାନୀୟ ହନୁମାନ ମନ୍ଦିରଠାରୁ ବ୍ଲକ ପର୍ଯ୍ୟନ୍ତ ହିନ୍ଦୁ ସମାଜର ଶୋଭାଯାତ୍ରା ବାହାରିଥିଲା। ହିନ୍ଦୁ ସମାଜର ସଂଯୋଜକ ତଥା ରୋଗୀ କଲ୍ୟାଣ ସମିତିର ସାଂସଦ ପ୍ରତିନିଧି ପଦ୍ମଲୋଚନ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମ୍ବଲପୁରଠାରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ହୋଇଥିବା ବର୍ବରତାର ଆକ୍ରମଣ ବିରୁଦ୍ଧରେ ପ୍ରତିବାଦ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଏମ୍ରାମପୁର ବ୍ଲକ ସାଂସଦ ପ୍ରତିନିଧି ଖୁସିରାମ ସାହୁ, ଏମ୍ରାମପୁର ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀକାନ୍ତ ହୋତା, ନର୍ଲା ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ୍ତ କୁମାର ନାୟକ, ବିଜୟ କୁମାର ମହାକୁଡ଼, ପ୍ରତାପ ଚନ୍ଦ୍ର ରଣା, ଦିବାକର ବାଗ, ମଳୟ କୁମାର ତ୍ରିପାଠୀ, ରାଜୁ ମାଝୀ, ପଣ୍ଡକାମାଲ ପଞ୍ଚାୟତର ପୂର୍ବତନ ସରପଞ୍ଚ କାମଦେବ ସାହୁ, ମୋହନ ମନହିରା ପ୍ରମୁଖ ଯୋଗ ଦେଇଥିଲେ।
ସ୍ମାରକପତ୍ର ଯେଉଁଟା ମଦନପୁର ରାମପୁର ବିଡ଼ିଓଙ୍କର ମାଧ୍ୟମରେ ଆମେ ମହାମହିମ ଓଡ଼ିଶା ରାଜ୍ୟପାଳଙ୍କୁ ଦେବାକୁ ଏଠି ଶୋଭାଯାତ୍ରାରେ ଆସିଛୁ। ତାର କାରଣ ହେଲା ଯେ ଭାରତବର୍ଷ ଘୋଷିତ ହେଉ କି ନ ହେଉ, ନିଶ୍ଚିତ ଭାବରେ ଗୋଟିଏ ହିନ୍ଦୁ ରାଷ୍ଟ୍ର। ଆଜିକୁ ହଜାର ହଜାର ବର୍ଷ ଧରି ଯେତେ ହିନ୍ଦୁ ରୀତିନୀତି, ପର୍ବପର୍ବାଣୀ, ପରମ୍ପରା ଅଛି, ଭାରତବର୍ଷରେ ପାଳିତ ହେଇ ଆସୁଅଛି। ଶ୍ରୀରାମ ଲୀଳା, ନାମ ସଂକୀର୍ତ୍ତନ, ହନୁମାନ ଜୟନ୍ତୀ ଏସବୁ ପାଳିତ ହେଇ ଆସୁଅଛି ଏବଂ ଭାରତ ପାଇଁ ଏହା କିଛି ବିଚିତ୍ର ନୁହେଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଏଇଭଳି କିଛି ହିନ୍ଦୁ ରୀତିନୀତି ପରମ୍ପରା ଉପରେ ବର୍ବରୋଚିତ ଭାବରେ ଅନ୍ୟ ଧର୍ମାବଲମ୍ବୀ ଲୋକମାନଙ୍କର ଆକ୍ରମଣ ହେଉଛି, ଯେଉଁଟାକି ଗତ 12 ତାରିଖ, ଅପ୍ରେଲ 12 ତାରିଖ 2023 ମସିହାରେ ହନୁମାନ ଜୟନ୍ତୀ ପୂର୍ବରୁ ଯେଉଁ ଶୋଭାଯାତ୍ରା, ମୋଟର ସାଇକେଲ ର୍ୟାଲି ହିନ୍ଦୁ ଶ୍ରଦ୍ଧାଳୁମାନେ କରୁଥିଲେ, ତା ଉପରେ ରାସ୍ତା ରୋକ କରି କରିକି ମୋଟର ସାଇକେଲ ମାନେ ରାସ୍ତାରେ ରଖିକରି ଶୋଭାଯାତ୍ରାକୁ ଅଟକେଇ କରି ଯୋଜନାବଦ୍ଧ ଭାବରେ, ପୂର୍ବ ନିର୍ଦ୍ଧାରିତ ଭାବରେ, ପୂର୍ବରୁ ଯୋଜନା କରି କରି ଛାତ ଉପରୁ ପଥର ମାଡ଼ କରି କରି ଯେଉଁ ମୁସଲମାନ ମାନେ ଆକ୍ରମଣ କଲେ, ସେଥିରେ କେବଳ ହିନ୍ଦୁ ଭାଇମାନେ ନୁହନ୍ତି, ଯେଉଁ ପୋଲିସ ମାନେ ଶୋଭାଯାତ୍ରା ସାଙ୍ଗରେ ଯାଉଥିଲେ ସେମାନେ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଚାରିଛକ ଥାନା ପୁରୁଣା ଫାଣ୍ଡିଛକ ସ୍ଥିତ ମା ବେଲେଶ୍ୱରୀ ଠାକୁରାଣୀଙ୍କ ପୀଠରେ ଗୀତାଯଜ୍ଞ ଏବଂ ଚଣ୍ଡୀପାଠ ହୋଇଯାଇଛି। ଏହି ଯଜ୍ଞରେ କର୍ତ୍ତି ଭାବରେ ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ଏବଂ ତାଙ୍କ ସ୍ୱାମୀ ଉପସ୍ଥିତ ରହିଥିଲେ। ପୁରୋହିତଙ୍କ ଦ୍ୱାରା ପୂଜାପାଠ ସରିବା ପରେ ମାଙ୍କ ଚଳନ୍ତି ପ୍ରତିମାକୁ ଏକ ସୁସଜ୍ଜିତ ବିମାନରେ ବସାଇ ଘଣ୍ଟ ସଂକୀର୍ତ୍ତନ ମଣ୍ଡଳୀ, ଘୋଡ଼ା ନାଚ, ବାଜା, ବାଣ ଫୁଟାଇ ଓରପଟ ଚାରିଛକ ବଜାର ପରିକ୍ରମା କରି ଥାନାରେ ପହଞ୍ଚିଥିଲେ ଏବଂ ସେଠାରେ ଥାନା ତରଫରୁ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ପୁଣି ଠାକୁରାଣୀ ବ୍ରହ୍ମକୁଡ଼ି ଗ୍ରାମ ବୁଲିବା ପରେ ଯାଇ ବେଲେଶ୍ୱରୀ ମନ୍ଦିରରେ ପହଞ୍ଚି ରାତ୍ରରେ ନିଜ ଆସ୍ଥାନକୁ ଫେରିଥିଲେ। ଥାନା ପକ୍ଷରୁ ସେଠାରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିବା ବେଳେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର ଉକ୍ତ ଉତ୍ସବରେ ରହିଥିବା ବେଳେ ଚାରିଛକ ଥାନାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏମ୍ରାମପୁର 59 ନମ୍ବର ଜାତୀୟ ରାଜପଥରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ଡ୍ରାଇଭର ମୃତ। ଭୁବନେଶ୍ୱରରେ ଆୟୋଜିତ ଜି-20 ସମ୍ମିଳନୀର ଦ୍ୱିତୀୟ ଦିବସ ଉଦ୍ଘାଟନ। ସଡ଼କ ଦୁର୍ଘଟଣାରେ କୁଜଙ୍ଗ ତହସିଲର ବରିଷ୍ଠ କିରାଣୀଙ୍କ ପରଲୋକ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।